ସମୟ ହୋଇଛି ପଲ୍ସ ଆଟ୍ ଏଇଟ୍ର। ପଲ୍ସ ଆଟ୍ ଏଇଟ୍ରେ ଆମେ ଏକାଧିକ ପ୍ରସଙ୍ଗ ରଖିଛୁ, ଯାହା ବାବଦରେ ଆଲୋଚନା ଏବଂ ବିଶ୍ଳେଷଣ କରିବା। ମୁଁ କହି ରଖେ, ପଲ୍ସ ଆଟ୍ ଏଇଟ୍ର ପ୍ରଥମ ପ୍ରସଙ୍ଗ, ଯାହାର ଶୀର୍ଷକ ଆମେ ରଖିଛୁ ଅସମ୍ଭାଳ ଅର୍ଥନୀତି, ଅର୍ଥାତ୍ ଭାରତୀୟ ଅର୍ଥନୀତି କରୋନା ଦ୍ୱାରା ବ୍ୟାପକ ଭାବରେ ପ୍ରଭାବିତ ହେଇଛି, ହେବାକୁ ଯାଉଛି। ଏ ପ୍ରକାର ଅନେକ ପୂର୍ବାନୁମାନ ଆସିଛି, ଆଇଏମ୍ଏଫ୍ର ଆସିଛି, ମୁଡି ଇଣ୍ଟରନ୍ୟାସନାଲର ଆସିଛି, ୱାର୍ଲଡ ବ୍ୟାଙ୍କର ମଧ୍ୟ ଆସିଛି ଏବଂ ବର୍ତ୍ତମାନ ଗୋଲ୍ଡମ୍ୟାନ୍ ସାକ୍ସର ଏଇ ଯେଉଁ ରିପୋର୍ଟଟି ବର୍ତ୍ତମାନ ହସ୍ତଗତ ହେଇଛି ଯେ ଗତ ପାଖାପାଖି 1979 ମସିହା ପରଠାରୁ ଏଭଳି କେବେ ମାନ୍ଦାବସ୍ଥା ଦେଶକୁ ହେଇନଥିଲା ବା ଘାରି ନଥିଲା, ଯେଉଁଥିପାଇଁ କି ଆମେ ଆଲୋଚନାର ଶୀର୍ଷକ ରଖିଛୁ ଯେ ସତରେ କ'ଣ ଭାରତର ଅର୍ଥନୀତି ଏକଦମ ଭୁଷୁଡ଼ି ପଡ଼ିବା ଭଳି ସ୍ଥିତିରେ ରହିଛି, ଭାରତର ଅର୍ଥନୈତିକ ସ୍ଥିତି ଏକଦମ ଅସମ୍ଭାଳ ରହିଛି, ଯେଉଁଥିପାଇଁ କି ଏକ ଉଦ୍ବେଗଜନକ ସ୍ଥିତି ବୋଲି ବର୍ତ୍ତମାନ ବୟାନ କରାଯାଇପାରେ। ଅନେକ ଗୁଡ଼ିଏ ପ୍ୟାକେଜ୍ ଏ ଭିତରେ ଘୋଷଣା କରାଯାଇଛି, 20 ଲକ୍ଷ କୋଟି ଟଙ୍କାର ପ୍ୟାକେଜ୍ ମଧ୍ୟ ଘୋଷଣା କରିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଅର୍ଥମନ୍ତ୍ରୀ ନିର୍ମଳା ସୀତାରମଣ ଗୋଟିଏ ପରେ ଗୋଟିଏ ସେକ୍ଟରକୁ ଅନ୍ତତଃ ପକ୍ଷେ ୟାର ବାବଦରେ କିଏ କେତେ ଅର୍ଥ ଅନ୍ତତଃ ପକ୍ଷେ ପାଇବାର ଆବଶ୍ୟକତା ରହିଛି, କେଉଁ ସେକ୍ଟରକୁ ଅଧିକ ଅର୍ଥର ଆବଶ୍ୟକତା ରହିଛି ବା ସହଯୋଗର ଆବଶ୍ୟକତା ରହିଛି, ସେ ବାବଦରେ ମଧ୍ୟ ସାମ୍ବାଦିକ ସମ୍ମିଳନୀରେ ଘୋଷଣା କରୁଛନ୍ତି। ଠିକ୍ ଏତିକି ବେଳେ ଗୋଲ୍ଡମ୍ୟାନ୍ ସାକ୍ସର ଏଇ ଯେଉଁ ପ୍ରକାର ଫୋରକାଷ୍ଟ ବା ପୂର୍ବାନୁମାନ ବା ଆକଳନ ଯାହା ବି କୁହାଯାଏ ଭାରତୀୟ ଅର୍ଥନୀତି ସମ୍ବନ୍ଧରେ, ଏହା ସତ ହେବ କି? ଏ ବାବଦରେ ଅଧିକ ଆଲୋଚନା କରିବା। ଆଲୋଚନା ପାଇଁ ଆମ ସହିତ ସାମିଲ ହେବେ ପ୍ରଫେସର ଅମରେଶ ସାମନ୍ତରାୟ, ଅର୍ଥନୀତି ବିଭାଗ ମୁଖ୍ୟ, ପଣ୍ଡିଚେରୀ ସେଣ୍ଟ୍ରାଲ ୟୁନିଭର୍ସିଟି। ପ୍ରଫେସର ସାମନ୍ତରାୟ, ଗୋଲ୍ଡମ୍ୟାନ୍ ସାକ୍ସର ଏଇ ଯେଉଁ ରିପୋର୍ଟଟି ବର୍ତ୍ତମାନ ଆମର ହସ୍ତଗତ ହେଇଛି ଏବଂ ଯେଉଁଥିରେ ଦର୍ଶାଯାଇଛି ଯେ 79 ମସିହା ପରେ ଏ ପ୍ରକାର ଗୋଟେ ବିପତ୍ତି ଭାରତୀୟ ଅର୍ଥନୀତିକୁ ଆସିନଥିଲା, ଭାରତୀୟ ଅର୍ଥନୀତି ଏ ପ୍ରକାର ଗୋଟେ ବଡ଼ ମାନ୍ଦାବସ୍ଥାର ସାମ୍ନା କେବେ କରିନଥିଲା ଏବଂ ଗୋଟେ ବ୍ୟାପକ ମାନ୍ଦାବସ୍ଥା ଜାରି ରହିବ ବା ଲାଗି ରହିବ, ଏକଥା ଗୋଲ୍ଡମ୍ୟାନ୍ ସାକ୍ସ କହୁଛି। ପ୍ରଫେସର ସାମନ୍ତରାୟ।
ହଁ, ଦୁର୍ଗା ବାବୁ, ଆପଣ ଟିକେ ପ୍ଲିଜ କ୍ୱେଶ୍ଚିନ୍ ଟାକୁ ରିପିଟ କରିବେ କି? ମୁଁ ଶୁଣି ପାରିଲିନି ବୋଧେ, କନେକ୍ଟିଭିଟି କଟି ଯାଇଥିଲା।
ପ୍ରଫେସର ସାମନ୍ତରାୟ, ଅର୍ଥନୀତି ଏକଦମ ଗୋଟେ ଅସମ୍ଭାଳ ସ୍ଥିତିରେ ରହିଛି କି ଭାରତର? ଏବଂ ଗୋଲ୍ଡମ୍ୟାନ୍ ସାକ୍ସ ଯେତେବେଳେ କହୁଛି ଏକଥା ଯେ ଆଗାମୀ ସମୟ ଅତ୍ୟନ୍ତ କଷ୍ଟକର ସମୟ ଭାରତୀୟ ଅର୍ଥନୀତି ପାଇଁ ଏବଂ ଜିଡିପି ହ୍ରାସ ପାଇବା ସହିତ 79 ମସିହା ଠାରୁ ଭାରତ ଏ ପ୍ରକାର ଗୋଟେ ଅର୍ଥନୈତିକ ସ୍ଥିତିକୁ କେବେ ସାମ୍ନା କରିନଥିଲା, ଏ କଥାକୁ ମଧ୍ୟ ବୟାନ କରୁଛି ଗୋଲ୍ଡମ୍ୟାନ୍ ସାକ୍ସ।
ଆଜ୍ଞା, ଆକ୍ଚୁଆଲି ଗୋଲ୍ଡମ୍ୟାନ୍ ସାକ୍ସ ଏବେ ପ୍ରୋଜେକ୍ସନ କରିଛି। ତା ଆଗରୁ ଆପଣ ଯେମିତି କହିଲେ, ଆଇଏମଏଫ, ୱାର୍ଲଡ ବ୍ୟାଙ୍କ, ଫିଚ୍, ବିଭିନ୍ନ ସଂସ୍ଥା ଆମର କରୋନାର ଇମ୍ପାକ୍ଟକୁ କନସିଡର କରିକି ଆମର ଭାରତୀୟ ଅର୍ଥନୀତିରେ, ଅର୍ଥ ବ୍ୟବସ୍ଥାରେ ତାର ଇମ୍ପାକ୍ଟଟା କେମିତି ପଡିବ ସେଟା ଆସେସ୍ କରିଛନ୍ତି ବିଭିନ୍ନ ସଂସ୍ଥା। ଧରନ୍ତୁ ଏବେ ଯାଏଁ ଯେତିକି ମୁଁ ଦେଖୁଥିଲି, ଫିଚ୍ ର ଅଲମୋଷ୍ଟ 0.9 ରୁ ଆରମ୍ଭ କରି ଏଡିବି ର 4%, ଡିଫରେଣ୍ଟ ଲେଭେଲର ପ୍ରୋଜେକ୍ସନ ହଉଥିଲା। ଆଉ ଆମ ଭାରତରେ ବି ବିଭିନ୍ନ ଅର୍ଥନୈତିକ ମାନେ ଅନୁଷ୍ଠାନ ମାନେ ମଧ୍ୟ ଆମର ଆସନ୍ତା ବର୍ଷର ଆମର କେତିକି ଆର୍ଥିକ ଅଭିବୃଦ୍ଧି ହବ ତାର ସବୁ ପ୍ରୋଜେକ୍ସନ କରୁଛନ୍ତି। ତ ଏଥିରେ କହିବା କଥା, ବିଭିନ୍ନ ଅନୁଷ୍ଠାନ ହଉ କି ବ୍ୟକ୍ତି ବିଶେଷ ହୁଅନ୍ତୁ, ସେମାନେ ନିଜ ନିଜର ଆଜମ୍ପସନ କୁ ନେଇକି, ମାନେ କୋଉ ସେକ୍ଟର କେମିତି ଆଗରେ ଗତି କରିବ, ପଲିସିର ଇମ୍ପାକ୍ଟ କଣ ରହିବ, ଏସବୁକୁ ନେଇକି ପ୍ରୋଜେକ୍ସନ କରୁଛନ୍ତି। ତ ଆଜିକା ଦିନରେ ସଠିକ ଭାବେ ଆକଳନ କରିବା ନିଶ୍ଚୟ ଭାବେ ଟିକେ କଷ୍ଟକର, ନହେଲେ ବିଭିନ୍ନ ଅନୁଷ୍ଠାନ, ବିଭିନ୍ନ ଅର୍ଥନୀତିଜ୍ଞ ମାନଙ୍କର ପ୍ରୋଜେକ୍ସନ ଟା ଏମିତି ଭ୍ୟାରି କରୁନଥାନ୍ତା। ତ ଏଇ ଗୋଲ୍ଡମ୍ୟାନ୍ ସାକ୍ସ ର ପ୍ରୋଜେକ୍ସନ ର ପରିପ୍ରେକ୍ଷୀରେ ମୁଁ ଏହା କହିବି ଯେ ଡାଇରେକ୍ସନ ତ ଠିକ ଅଛି। ଡେଫିନେଟଲି ଆମର ଯୋଉ ଅର୍ଥନୈତିକ ଅଭିବୃଦ୍ଧି ହାର ମାନ୍ଦା ହବ, କିନ୍ତୁ ନେଗେଟିଭ 5% ହବ ବୋଲି ଟିକେ ଲେସ୍ ପ୍ରୋବାବଲ ଲାଗୁଛି। ଅସମ୍ଭବ ନୁହେଁ, କିନ୍ତୁ ନେଗେଟିଭ 5% ଗ୍ରୋଥ, ମାନେ ଯୋଉ 5% ବୃଦ୍ଧି ହାରଟା କମିବା ନେଗେଟିଭ ଟା, ସେଟା ଆଜି ଟିକେ ଏତେ ସମ୍ଭବ ନୁହେଁ। ହୁଏତ ଆପଣଙ୍କର ଜିରୋଟା 0% ହେଇପାରେ। ଯେତେ ଆପଣ ଯଦି ବିଭିନ୍ନ ଅନୁଷ୍ଠାନଙ୍କର ପ୍ରୋଜେକ୍ସନ ପଢିବେ ଆଉ ତାଙ୍କର ଆଜମ୍ପସନକୁ ଦେଖିବେ, ମତେ ଲାଗୁଛି ଆମକୁ 0% ଗ୍ରୋଥ ହେଇପାରେ ଅର ମାନେ -1%, -2%, ଏଇଟା ଟିକେ ହାଇଲି ପ୍ରୋବାବଲ ଲାଗୁଛି। କିନ୍ତୁ -5% ହବାଟା ଟିକେ ଲେସ୍ ପ୍ରୋବାବଲ, କିନ୍ତୁ ଅସମ୍ଭବ ନୁହେଁ।
ପ୍ରଫେସର ସାମନ୍ତରାୟ, ଏଥିରେ କୁହାଯାଉଛି ଯେ ଯେତେବେଳେ ଗୋଟେ ନେସନ ୱାଇଡ୍ ଲକଡାଉନକୁ ଆମେ ମେ 31 ପର୍ଯ୍ୟନ୍ତ ବଢ଼େଇଛୁ ବା କେନ୍ଦ୍ର ସରକାର ବଢ଼େଇବା ପାଇଁ ଗୋଟେ ନୀତିଗତ ଭାବରେ ନିଷ୍ପତ୍ତି ନେଇଛନ୍ତି, କାରଣ ଜୀବନ ବଞ୍ଚାଇବା ପାଇଁ ଏକ ବଡ଼ ନିଷ୍ପତ୍ତି ହିସାବରେ ବର୍ତ୍ତମାନ ଆମେ ତାକୁ ଅଭିହିତ କରୁଛୁ। ତେଣୁ ସିଏ ବି ସେଇ କଥା ଉଲ୍ଲେଖ କରୁଛି ଯେ ଯଦି ଏ ପ୍ରକାର ଗୋଟେ ନିଷ୍ପତ୍ତି ନିଆଯାଇଛି, ଏ ନିଷ୍ପତ୍ତି ମଧ୍ୟ ଅଧିକ ଭାବରେ ଅର୍ଥନୀତିକୁ କ୍ଷତି ପହଞ୍ଚାଉଛି।
ଏବଂ ଅନ୍ୟପଟରେ ଆମେ ଯେତେବେଳେ ଆଲୋଚନା କରୁଛୁ, ଆପଣ ବି ଅନେକ ସମୟ ଆଲୋଚନାରେ ଅଂଶଗ୍ରହଣ କରିକି ଆପଣଙ୍କର ମତାମତ ବି ରଖୁଛନ୍ତି। ଆମେ ବି ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀଙ୍କର ଯେଉଁ ବଡ଼ ଘୋଷଣାଟି ରହିଥିଲା, 20 ଲକ୍ଷ କୋଟି ଟଙ୍କାର ଯେଉଁ ପ୍ୟାକେଜଟି ସେ ଘୋଷଣା କରିଛନ୍ତି ଅର୍ଥନୀତିକୁ ରିଭାଇଭ୍ କରିବା ପାଇଁ, ଟ୍ରାକ୍କୁ ଫେରାଇବା ପାଇଁ, ଯାହା ବି ହେଇପାରେ। ଏ କ୍ଷେତ୍ରରେ ଯଦି ଆମେ ଦେଖିବା ଯେ ଗୋଲ୍ଡମ୍ୟାନ୍ ସାକ୍ସ ଅନ୍ତତଃ ପକ୍ଷେ ଏ କଥାଟି ଜାଣିଥିବ ବା ଅନୁଧ୍ୟାନ କରିଥିବ ଯେ ରିଭାଇଭ୍ କରିବା ପାଇଁ ଇଣ୍ଡିଆନ୍ ଇକୋନୋମିକ୍ ପଲିସି କିଭଳି ଭାବରେ ତିଆରି ହେଉଛି ବା ପ୍ରସ୍ତୁତ ହେଉଛି, ତାକୁ କ'ଣ ଛାଡ଼ିକି ଏ ପ୍ରକାର ଗୋଟେ ଫୋରକାଷ୍ଟ ବା ପୂର୍ବାନୁମାନ ଗୋଲ୍ଡମ୍ୟାନ୍ ସାକ୍ସ କରିଛି କି?
ନା, ସେମାନେ ଆକାଉଣ୍ଟ କରିଥିବେ। କିନ୍ତୁ ଦେଖନ୍ତୁ, ଏଥିରେ ନା ବହୁତ ଆଜମ୍ପସନ ଅଛି। ଏବେ ଧରନ୍ତୁ ଗୋଟେ ମୋଟାମୋଟି ହିସାବ ଯଦି କରିବା ଆମେ, ଆମର ଆକ୍ଚୁଆଲି ଗୋଲ୍ଡମ୍ୟାନ୍ ସାକ୍ସ ର ଡିଟେଲ୍ସ ରିପୋର୍ଟଟା ମୁଁ ଦେଖିନି। ମୁଁ ଖାଲି ଆମେ ଯୋଉ ପ୍ରେସ ରେ ତାଙ୍କର ଯୋଉଟା ଆସିଛି ମୋଟାମୋଟି ଭାବେ ସେଇଟା ଦେଖିଛି, ତାଙ୍କ ଡିଟେଲଟା ଦେଖିନି। କିନ୍ତୁ ଆମେ ଗୋଟେ ଡିଟେଲ ଆମେ ଗୋଟେ ମୋଟାମୋଟି ଆନାଲିସିସ୍ କରିବା, ଆମର ଇଣ୍ଡିଆନ ଇକୋନୋମିଟାକୁ ଆମେ ଆଠଟା ସେକ୍ଟରରେ, ବ୍ରଡ ସେକ୍ଟରରେ ଡିଭାଇଡ କରୁଛେ। ତ ବିଭିନ୍ନ ସେକ୍ଟରରେ ଏଇ ଆମର କୋଭିଡ ର ଇମ୍ପାକ୍ଟଟା ଡିଫରେଣ୍ଟ ଭାବେ ପଡିବ। ସବୁ ସେକ୍ଟର ହୁଏ ସ୍ଲୋ ଡାଉନ ହବ, କିନ୍ତୁ କୋଉ ସେକ୍ଟରଟା କେତେ ସ୍ଲୋ ଡାଉନ ହବ ତାର ମାତ୍ରାଟା ଫରକ ହବ। ଧରନ୍ତୁ ଏଗ୍ରିକଲଚର ଆଲାଇଡ ହେଲା, ଏଗ୍ରିକଲଚର ଆଲାଇଡ ରେ ଆମେ ଏତେ ସ୍ଲୋ ଡାଉନ ଅନୁଭବ କରିବାନି। ଧରନ୍ତୁ 1920 ମସିହାରେ ଆମର 3.1% ଗ୍ରୋଥ ଥିଲା, ଏଇ ବର୍ଷ ସେଇଟା ହେଇ ହେଇ 2.8 ହବ, 2.5 ହବ, ଏମିତି ହବ। ଆଉ ପବ୍ଲିକ ଆଡମିନିଷ୍ଟ୍ରେସନ, ଡିଫେନ୍ସ, ଏଇ ଯୋଉ ସେକ୍ଟରଟା, ସେଇଟା ଗତ ବର୍ଷ 8.2 ଥିଲା, ଏବେ ସ୍ଲୋ ହେଇ ହେଇ 7% ହବ। ତେଣୁ ଏଇ ଦିଟା ସେକ୍ଟରରେ ମୁଁ ଭାବୁଛି ଇମ୍ପାକ୍ଟଟା ଟିକେ ରିଲେଟିଭଲି କମ ହବ। ସିଭିୟର କୋଉଥିରେ ହବ? ଧରନ୍ତୁ ଟ୍ରେଡ, ହୋଟେଲ, ରେଷ୍ଟୁରାଣ୍ଟ, ଟୁରିଜିମ, ଏଥିରେ ସିଭିୟର ଇମ୍ପାକ୍ଟ ହବ। ତେଣୁ ଗତ ବର୍ଷ 5.1 ଥିଲା, ଏଥର ଆମେ ତାକୁ 0 ଏକ୍ସପେକ୍ଟ କରିପାରିବା ଅର ମାଇଲ୍ଡଲି ନେଗେଟିଭ ଏକ୍ସପେକ୍ଟ କରିପାରିବା। ତେଣୁ ଏମିତି ଯଦି ଗୋଟେ ଆମେ ଆଲୋଚନା କରି, ମାନେ ବିଭିନ୍ନ ସେକ୍ଟରକୁ ଆଲୋଚନା କରିକି ଦେଖିବା, ବିଭିନ୍ନ ଅନୁଷ୍ଠାନ ଯୋଉ ସବୁ ପ୍ରୋଜେକ୍ସନ କରିଛନ୍ତି, ମୁଁ ଯାହା ସବୁ ଦେଖିଛି, ମତେ ଯଦି ପଚାରିବେ ବ୍ୟକ୍ତିଗତ ଭାବରେ ମତେ ଲାଗୁଛି ଆରାଉଣ୍ଡ 0% ହବ, around 0% on an average। କିନ୍ତୁ -5% ଟା ମତେ ଆଜି ଟିକେ ଲେସ୍ ପ୍ରୋବାବୁଲ ଲାଗୁଛି।
ଓକେ, ସିଧାସଳଖ ସେ କହୁଛନ୍ତି 2021ରେ ଜିଡିପି 5% ଖସିଯିବ, ଅର୍ଥାତ୍ ସେମାନେ ଶୂନ ତଳକୁ ମଧ୍ୟ ନେଇଯିବା ଭଳି ସ୍ଥିତିଟିଏ ତିଆରି କରୁଛନ୍ତି।
ହଁ ହଁ
ତେଣୁ ପ୍ରଫେସର ସାମନ୍ତରାୟ, ଯଦି ଆମେ ଏଇ କଥାଟିକୁ ମଧ୍ୟ ବର୍ତ୍ତମାନ ଆମେ ଗୋଟେ ତୁଳନାତ୍ମକ ଚିତ୍ରଟିଏ ଦେବାକୁ ଚେଷ୍ଟା କରିବା ଯେ ଆଇଏମ୍ଏଫ୍ କଥା, ୱାର୍ଲଡ ବ୍ୟାଙ୍କ କଥା ନିଆଯିବ, ମୁଡିସ୍ କଥା ନିଆଯିବ ଏବଂ ଆଜି ଗୋଲ୍ଡମ୍ୟାନ୍ ସାକ୍ସ କଥା ମଧ୍ୟ ନିଆଯିବ, ଏ ଚାରୋଟିକୁ ଯଦି ତୁଳନା କରିବା, ତା ସହିତ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ରିଭାଇଭାଲ ପ୍ୟାକେଜକୁ ଯଦି ଦେଖିବା ବା ସେକ୍ଟର ୱାଇଜ୍ ଆପଣ ଯେମିତି କହୁଥିଲେ ଯେଉଁ ରିଭାଇଭାଲ ପ୍ୟାକେଜଟି ପ୍ରସ୍ତୁତ କରାଯାଉଛି ବର୍ତ୍ତମାନ ଏବଂ ସମ୍ପୂର୍ଣ୍ଣ ସରିନାହିଁ, ଅର୍ଥାତ୍ ପୁଣି ଆଗକୁ ମଧ୍ୟ ଅର୍ଥମନ୍ତ୍ରୀ ଅନେକ ସୂଚନା ଦେଇଛନ୍ତି ଅନ୍ୟ ସେକ୍ଟର ଗୁଡ଼ିକ ବାବଦରେ, ଯାହାକୁ ଟ୍ରାକ୍କୁ ଫେରାଇବା ପାଇଁ ପ୍ରୟାସ କରାଯିବ ବୋଲି କେନ୍ଦ୍ର ସରକାର କହୁଛନ୍ତି। ତେଣୁ ଦୁଇଟା ଯାକ ଜିନିଷ ଗୋଟେ ତୁଳନା କରିକି ଅନ୍ତତଃ ପକ୍ଷେ ଯେଉଁମାନେ କାର୍ଯ୍ୟକ୍ରମ ଦେଖୁଛନ୍ତି ତାଙ୍କ ପାଇଁ ଅନ୍ତତଃ ପକ୍ଷେ ପ୍ରଫେସର ସାମନ୍ତରାୟ ଗୋଟେ ମତ ଆପଣ ନିଜେ ରଖନ୍ତୁ ଯେ ପ୍ରକୃତରେ ଏଇ ଯେଉଁ ପୂର୍ବାନୁମାନ କରିକି ଅର୍ଥନୀତିକୁ କୁହାଯାଉଛି, ଏ ପାଣିପାଗ ପୂର୍ବାନୁମାନ ଭଳି ଏ ପୂର୍ବାନୁମାନ ଗୁଡ଼ିକ ଟିକେ ହେଇଯାଉଛି ଏବଂ ପାଣିପାଗ ପୂର୍ବାନୁମାନ ଠାରୁ ଅର୍ଥନୀତିର ପୂର୍ବାନୁମାନ ଅଧିକ ଗୁରୁତ୍ୱ ରଖୁଛି।
ଆଜ୍ଞା, କଥା ହଉଛି କଣ କି ଭବିଷ୍ୟତକୁ ଆମେ କେହି ପରଫେକ୍ଟ ଭାବେ ଦେଖିନେ। ଆଉ ଏଇଟା ଗୋଟେ ଯୋଉ ଆମର ବର୍ତ୍ତମାନ ଅନୁଭୂତି ହଉଛି, ଏଇଟା ଗୋଟେ ଭାରି ମାନେ ଅସାଧାରଣ ଅନୁଭୂତି। ତ ୟାର ଇମ୍ପାକ୍ଟଟା କେମିତି ଇକୋନୋମିରେ ପଡିବ ତାକୁ ସଠିକ ଭାବେ ଆକଳନ କରିବା କୌଣସି ଅର୍ଥନୀତିଜ୍ଞ ପାଇଁ ଆଉ କୌଣସି ଅନୁଷ୍ଠାନ ପାଇଁ ଆଜିକା ଦିନରେ ସମ୍ଭବ ନୁହେଁ। ଯୋଉଥିରେ ଆମର ବହୁତ ଏକ୍ସପିରିଏନ୍ସ ଥାଏ, ଫ୍ରିକ୍ୱେଣ୍ଟଲି ଆମେ ଅବଜର୍ଭ କରିଥାଏ, ସେଥିରେ ଆମର ଯୋଉ ଆମେ ଭବିଷ୍ୟତ ଚିନ୍ତାଟା କରେ, ମାନେ ବିଷୟରେ କହେ, ସେଇଟା ରିଲେଟିଭଲି ସଠିକ ହୁଏ। ଏଇଟା ଯେହେତୁ ଗୋଟେ ଅସାଧାରଣ ଜିନିଷ, ଆମେ ଯେମିତି କଥା ହଉଛେ, ଏଥିରେ ମତେ ଲାଗୁଛି ପ୍ରୋଜେକ୍ସନକୁ ପରଫେକ୍ଟଲି କରିବା ଡିଫିକଲ୍ଟ। ତ ମୁଁ ମୋ ମତରେ ଯେମିତି ମୁଁ ଯେ ହିସାବ କରିବି ବର୍ତ୍ତମାନ ଏସବୁ ବିଭିନ୍ନ ସେକ୍ଟରର ଇମ୍ପାକ୍ଟ, ମାନେ ସେକ୍ଟରର ଲାଇକଲି ମୁଭମେଣ୍ଟ ଆମର କୋଭିଡ ବ୍ୟାକଗ୍ରାଉଣ୍ଡରେ ଆଉ ପ୍ଲସ ଗଭର୍ଣ୍ଣମେଣ୍ଟର ଯୋଉ ରିଭାଇଭାଲ ପ୍ୟାକେଜ ସବୁ ଆସିଛି, ତାକୁ ଯଦି ଆମେ ଆକଳନ କରିକି କହିବା, ମତେ ଯଦି ଆପଣ ପଚାରିବେ, ମୁଁ କହିବି ଗ୍ରୋଥ ପଜିଟିଭ ଆରାଉଣ୍ଡ ଧରନ୍ତୁ 1 to 3% ହବ। ମୁଁ ଯାହା ହିସାବ କରିଛି, ମତେ ଲାଗୁଛି ପଜିଟିଭ 1 to 3% ହବ। ଆଜିକା ଦିନରେ ଯଦି ଆସେସ୍ କରିବା ଆମେ ଯଦି ବିଭିନ୍ନ ସେକ୍ଟର, ମୁଁ ଯୋଉ ଆପଣଙ୍କୁ ସେକ୍ଟର ୱାଇଜ ଆନାଲିସିସ୍ କହୁଥିଲି, ପ୍ଲସ ଆମର ଯୋଉ ଷ୍ଟିମୁଲସ୍ ପ୍ୟାକେଜ ଦିଆଯାଇଛି ତାର ଯଦି ଇମ୍ପାକ୍ଟଟାକୁ ଆମେ ଆକଳନ କରିବା, ସେଟା ମତେ ଲାଗୁଛି ଗ୍ରୋଥଟା ପଜିଟିଭ 1 to 3% ହବ। ସେଇଥିପାଇଁ ମୁଁ କହୁଛି ଯେ 5% ଟା ମତେ ଟିକେ ଲେସ୍ ପ୍ରୋବାବୁଲ ଲାଗୁଛି।
ଓକେ, ପ୍ରଫେସର ସାମନ୍ତରାୟ, ଆପଣ ଅର୍ଥନୀତିର ମାନେ ପ୍ରଫେସର ଆଉ ମୁଁ ଗୋଟେ ଅର୍ଥନୀତିର ଛାତ୍ର। ମୋର ଗୋଟେ ପ୍ରଶ୍ନ ଆପଣଙ୍କୁ ଏଇଥିପାଇଁ ରହିବ ଯେ ଯେତେବେଳେ ଆମେରିକା ସର୍ବାଧିକ ଭାବରେ ପ୍ରଭାବିତ ରାଷ୍ଟ୍ର ହିସାବରେ ବର୍ତ୍ତମାନ ଆଗରେ ରହିଛି ମାନେ କୋଭିଡ-19 ଦ୍ୱାରା, ସିଏ କହୁଛନ୍ତି ଯେ ଲକଡାଉନ ଉଠେଇ ଦେଇକି ପୁଣି ଥରେ ତାଙ୍କ ଅର୍ଥନୀତିକୁ ସୁଦୃଢ଼ କରିପାରିବେ। ବ୍ରିଟେନ କହୁଛି ଯେ ତାର ଅର୍ଥନୀତିକୁ ସେ ସୁଦୃଢ଼ କରିପାରିବ। ଚାଇନା ତାର ଅର୍ଥନୀତିକୁ ସୁଦୃଢ଼ କରିବା ମାନେ ପଛରେ ପୁରା ରହିଛି। ସେତେବେଳେ ଭାରତୀୟ ଅର୍ଥନୀତିକୁ ନେଇକି ଏତେ ଆଲୋଚନା ବା ଏ ପ୍ରକାର ପୂର୍ବାନୁମାନ କାହିଁକି? କାହିଁକି ସେଇ ପୂର୍ବାନୁମାନ ହେଉନାହିଁ, ଆମେରିକାର ଅର୍ଥନୀତି ଭୁଷୁଡ଼ି ପଡ଼ିବ, ଆମେରିକାର ଗ୍ରୋଥ ରେଟ୍ ଏତିକି ଖସିଯିବ, ବ୍ରିଟେନର ଗ୍ରୋଥ ରେଟ୍ ଏତିକି ଖସିଯିବ, ଚାଇନାର ଗ୍ରୋଥ ରେଟ୍ ବାଧାପ୍ରାପ୍ତ ହେବ? କିନ୍ତୁ ଭାରତୀୟ ଅର୍ଥନୀତିକୁ ନେଇକି ବହୁ ପୂର୍ବାନୁମାନ ଆମେ ଦେଖିଲୁଣି ଏବଂ ଆଲୋଚନା ମଧ୍ୟ ଆମେ କଲେଣି ଆପଣଙ୍କ ସହିତ।
ନାଇଁ, ମୁଁ ଭାବୁଛି ଦୁର୍ଗା ବାବୁ, ମାନେ ସବୁ ମାନେ ଆମର ଦେଶରେ ତାଙ୍କ ନିଜ ନିଜ ଅର୍ଥନୀତିଜ୍ଞ ମାନେ ଆଉ ଇଣ୍ଟରନ୍ୟାସନାଲ ଅନୁଷ୍ଠାନ ମାନେ ଏଇଟା ଆଲୋଚନା କରୁଛନ୍ତି। ଯେମିତି IMF ଯୋଉ ପ୍ରୋଜେକ୍ସନ ଦଉଛି, IMF ପୁରା ବିଶ୍ୱ ପାଇଁ ପ୍ରୋଜେକ୍ସନ ଦଉଛି, ଦେଶ ମାନଙ୍କ ପାଇଁ ମଧ୍ୟ ପ୍ରୋଜେକ୍ସନ ଦଉଛି। ତ ତାଙ୍କ ଆନାଲିସିସ ରେ ଆମେରିକା, ୟୁରୋପ, ଚାଇନା ସବୁ ଇକୋନୋମିର ଆନାଲିସିସ କରିକି ସେମାନେ ପ୍ରୋଜେକ୍ସନ ଦଉଛନ୍ତି। ADB at least ଆମ ରିଜିୟନ ରେ ଚାଇନାର, ଇଣ୍ଡିଆର, ଓଭରଅଲ ୱାର୍ଲଡ ର ସେ ସବୁ ଆସେସମେଣ୍ଟ ରହୁଛି। ତ ବିଶ୍ୱ ସାରା ଯେତେ ବି ଅନୁଷ୍ଠାନ ଅଛନ୍ତି, ଯାହା ସବୁ ଆମେରିକା, ୟୁରୋପ ପାଇଁ ବି ପ୍ରୋଜେକ୍ସନ କରୁଛନ୍ତି, ଆଉ ସେମାନଙ୍କର ପ୍ରୋଜେକ୍ସନରେ ଆମେରିକା ଆଉ ୟୁରୋପର ଇକୋନୋମି ଆମଠୁ ଆହୁରି ଅଧିକ ଭାବେ ବାଧାପ୍ରାପ୍ତ ପାଇବ ବୋଲି ପ୍ରୋଜେକ୍ସନ ହଉଛି।
କିନ୍ତୁ ବର୍ତ୍ତମାନ କ୍ଷେତ୍ରରେ ଆପଣ ଦେଖୁଛନ୍ତି ଯେ ରିଭାଇଭାଲ ପ୍ୟାକେଜ, ଆମେ ଆଶା କରିବା ଯେ ଗୋଟିଏ ବର୍ଷରେ କ'ଣ ଭାରତୀୟ ଅର୍ଥନୀତିକୁ ବଦଳାଇ ଦେଇପାରିବ କି? ରିଭାଇଭାଲ ପ୍ୟାକେଜ କେବଳ ଆପଣ ଯେମିତି ଆପଣଙ୍କର ବ୍ୟକ୍ତିଗତ ମତଟିକୁ ରଖିଲେ ବା ବ୍ୟକ୍ତିଗତ ଆକଳନଟିକୁ ଆପଣ କରୁଛନ୍ତି, 1ରୁ 3% ଭିତରେ ହୁଏତ GDP ରହିପାରେ। ମାନେ ଆମେ ଏକଥା ସ୍ୱୀକାର ବି କରିବାକୁ ବାଧ୍ୟ ହେଉଛୁ ଯେ ଅର୍ଥନୀତି ପ୍ରଭାବିତ ହେଇଛି ଏବଂ କରୋନା ଆସିବା ପୂର୍ବରୁ ଆମେ ଗୋଟେ ବଡ଼ ମାନ୍ଦାବସ୍ଥାର ସାମ୍ନା ମଧ୍ୟ କରୁଥିଲୁ। ତାପରେ କରୋନା ଆମ ଉପରେ ପୁଣି ଆଘାତ, ମାନେ ଅଧିକ ଭାବରେ ଆଘାତ ଦେଇଛି। ତେଣୁ ଭାରତୀୟ ଅର୍ଥନୀତି ବିପର୍ଯ୍ୟସ୍ତ ହେବ ବା ପ୍ରଭାବିତ ହେବ, ଏକଥାକୁ ଆମେ ଅସ୍ୱୀକାର କରୁନାହୁଁ। କିନ୍ତୁ ମୋର କହିବା କଥା, ଏଇ ଯେଉଁ ପୂର୍ବାନୁମାନ ଗୁଡ଼ିକ ରହିଛି, ଏ ପୂର୍ବାନୁମାନ ଗୁଡ଼ିକୁ ଯଦି ଗୋଟେ ଆକଳନ ହିସାବରେ ଆମେ ଦେଖିବା ନା ପ୍ରକୃତରେ ଏମିତି ଗୋଟେ ମାନେ ବାସ୍ତବିକ କ୍ଷେତ୍ରଟିଏ ପ୍ରସ୍ତୁତ ହେଉଛି ଯେ ଏକ ତଳକୁ ଭାରତୀୟ ମାନେ GDP ଭାରତର ମାନେ ଖସିଯିବାର ସମ୍ଭାବନା ମଧ୍ୟ ସେମାନେ ଦେଖୁଛନ୍ତି?
ନାଇଁ, ମୁଁ ଯୋଉଟା କହିଲି ଆଜ୍ଞା, ଆମେ ଆମ ଅର୍ଥଶାସ୍ତ୍ରରେ ଆମେ ସବୁ ଯାହା ଶିଖିଛେ, ମାକ୍ରୋ ଇକୋନୋମିକ୍ସ ଆମେ ଯାହା ସବୁ ପଢିଛେ, ତ ଯେତେବେଳେ ଏମିତି ଲେବର ମାନେ ଡିସପ୍ଲେସ ହଉଛନ୍ତି, ଲୋକମାନଙ୍କର ମାନେ ଟ୍ରାଞ୍ଜାକ୍ସନ, ଇକୋନୋମି ଟ୍ରାଞ୍ଜାକ୍ସନ ହଉନି, ବର୍ତ୍ତମାନ କୃଷି କ୍ଷେତ୍ରରେ କଣ ହଉଛି, ଟୁରିଜିମ ରେ, ଟ୍ରେଡ ରେ କଣ ହଉଛି, ଏସବୁ ଯେତେ ଆମେ ଆଲୋଚନା କରୁଛେ, ମାନେ ଆକଳନ କରୁଛେ, ସେଇଥିରେ ଆମର ଡିଫରେଣ୍ଟ ଆଜମ୍ପସନ ନେଇକି ଆମେ ଡିଫରେଣ୍ଟ ସେକ୍ଟରରେ ତାର ଇମ୍ପାକ୍ଟ କଣ ପଡୁଛି, କେମିତି ପଡିବ ବୋଲି ଆମେ ଭାବୁଛେ, ସେଇଟା ନେଇକି ଆମେ ଆକଳନ କରୁଛେ। କିନ୍ତୁ ଯେମିତି ଆପଣ କହୁଥିଲେ ପାଣିପାଗ କଥା, ପାଣିପାଗ କଥାରେ ଏବେ ଦେଖନ୍ତୁ, ଆମର ଏଇ ଯୋଉ ଅମ୍ଫାନ ସାଇକ୍ଲୋନ ଆସିବାର ଅଛି, ଆମର ଏତେ ସାଇଣ୍ଟିଫିକାଲି ଡେଭଲପ ହେଇକି ମଧ୍ୟ ଆଜିକା ଦିନରେ ଆମେ ସଠିକ ଆକଳନ କରିପାରୁନେ ଦିନେ ଆଗରୁ ଯେ କି ଧରନ୍ତୁ 2 ଦିନ ଆଗରୁ ସେଇଟା ୱେଷ୍ଟ ବେଙ୍ଗଲରେ ହିଟ୍ କରିବ କି ଓଡିଶାରେ ହିଟ୍ କରିବ କି ଆନ୍ଧ୍ରପ୍ରଦେଶରେ ହିଟ୍ କରିବ। ଆମେ ସାଇନ୍ସରେ ଏତେ ଡେଭଲପ କରିକି ଆଉ ଅର୍ଥ ଶାସ୍ତ୍ରରେ ଆମେ ଗୋଟେ ହ୍ୟୁମାନ ବିଙ୍ଗ ର ମାଇଣ୍ଡ ପଢୁଛେ, ତାର ଗୋଟେ
ତାର ସାଇକୋଲୋଜି ଆଉ ତାର ବିହେଭିୟର ଦୁଇଟା ଯାକ ଆମେ ଦେଖୁଛୁ।
ତା ସହିତ ଦେଶ ସାରାର ବିଭିନ୍ନ ଲୋକମାନଙ୍କର କେମିତି ରେସ୍ପନ୍ସ ହବ ତାକୁ ଆଲୋଚନା କରୁଛେ, ହିସାବକୁ ନଉଛେ, ହିସାବ ନେଇକି ଆମେ ଗୋଟେ ଆଲୋଚନା କରୁଛେ। ତେଣୁ ଏଇଥିରେ ତ କେବେ ହେଲେ କୌଣସି ଗୋଟେ ମୁଁ ନିଜର ବି କାଲି ମୋର ବ୍ୟବହାର କଣ ହବ ପରଫେକ୍ଟଲି କହିପାରିବିନି। ତ ଏଇଥିରେ ଡେଫିନେଟଲି ବହୁତ ମାନେ ଏରର୍ସ ଅଛି ଆଉ ତାର, କିନ୍ତୁ ଆମେ ଗୋଟେ ମୋଟାମୋଟି ଭାବେ ଯେତେବେଳେ ଆକଳନ କରୁଛେ, ବିଭିନ୍ନ ଅର୍ଥନୀତିଜ୍ଞ ଆଉ ବିଭିନ୍ନ ସଂସ୍ଥା ମାନେ, ଅର୍ଥନୈତିକ ସଂସ୍ଥା ମାନେ ତାଙ୍କର ନିଜ ନିଜର ଆଜମ୍ପସନକୁ ନେଇକି ଫ୍ୟୁଚରରେ କେମିତି ଡିଫରେଣ୍ଟ ସେକ୍ଟର ବିହେଭ କରିବ, ୱାର୍କର, ଇଣ୍ଡଷ୍ଟ୍ରିଆଲିଷ୍ଟ, ଗଭର୍ଣ୍ଣମେଣ୍ଟ କେମିତି ବିହେଭ କରିବ, ସେ ସବୁ ଆକଳନ କରିକି ଆମେ କରୁଛେ। ତ ଆଚ୍ଛା, ମୁଁ କାହିଁକି କହିବି, ଏଇ ଯୋଉ ଗୋଲ୍ଡମ୍ୟାନ ସାକ୍ସର ଆଉ ଗୋଟେ କଥା କହିବି ଆଜ୍ଞା, ମତେ କାହିଁକି 5% ଟିକେ ଅଧିକ ଲାଗୁଛି, ନେଗେଟିଭ 5%ଟା। ଆମେ ଯଦି କ୍ୱାର୍ଟର ୱାଇଜ ଦେଖିବା ନା, ସେ ଏଇ ଯୋଉ କ୍ୱାର୍ଟର ୱାଇଜ ପ୍ରୋଜେକ୍ସନ ଅଛି, ସେମାନେ ଭାବୁଛନ୍ତି ଯେ 45% ସ୍ଲମ୍ପ ହବ ସେକେଣ୍ଡ କ୍ୱାର୍ଟରରେ, ଥାର୍ଡ କ୍ୱାର୍ଟରରେ 20% ରିଭାଇଭ କରିବ, ଫୋର୍ଥ କ୍ୱାର୍ଟରରେ 14% ରିଭାଇଭ କରିବ। ଆକ୍ଚୁଆଲି ନା, ଏଇ କ୍ୱାର୍ଟର ଇଣ୍ଡିଆର ଯୋଉ କ୍ୱାର୍ଟରଲି GDP ଏଷ୍ଟିମେସନଟା ଆଜ୍ଞା, 2017-18 ପରେ, 2017-18 ମସିହା ପରେ ଟିକେ ତା ପାଟର୍ନଟା ଚେଞ୍ଜ ହେଇଯାଇଛି। ଆପଣ ଯଦି ପୁରୁଣାକୁ ଦେଖିବେ, ଧରନ୍ତୁ ଯେବେଠୁ ଆମେ କ୍ୱାର୍ଟରଲି GDP ଆରମ୍ଭ ହେଇଛି, 96-97 ମସିହାରୁ ପରଠୁ ଆମର ଏସବୁ କ୍ୱାର୍ଟରଲି GDP estimation ଆରମ୍ଭ ହେଇଛି, ଆପଣ ଦେଖିବେ ମୋଟାମୋଟି ଭାବେ ସେକେଣ୍ଡ କ୍ୱାର୍ଟରରେ ଜେନେରାଲି ଗ୍ରୋଥ, ଆମର ଗୋଟେ ସିଜନାଲିଟି ପ୍ୟାଟର୍ନ ଅଛି। ସେକେଣ୍ଡ କ୍ୱାର୍ଟରରେ ଜେନେରାଲି ହାଏଷ୍ଟ ଗ୍ରୋଥ ରହେ ଆଉ ଫାର୍ଷ୍ଟ କ୍ୱାର୍ଟରର ଥାର୍ଡ କ୍ୱାର୍ଟର ଗ୍ରୋଥଟା ଜେନେରାଲି ସମାନ ରହେ ଆଉ ଫୋର୍ଥ କ୍ୱାର୍ଟରଟା ଲୋଏଷ୍ଟ ରହେ। ଧରନ୍ତୁ ମୋଟାମୋଟି ଭାବେ କହିବାକୁ ଚାହୁଁନ୍ତୁ, first quarter third percent around 6% ହେଲା, ସେକେଣ୍ଡ କ୍ୱାର୍ଟରଟା ଟିକେ 7%, 8% ହେଇଯିବ ଆଉ ଫୋର୍ଥ କ୍ୱାର୍ଟରଟା 5% ହେଇଯିବ। ଏଇ ଗୋଟେ ପ୍ୟାଟର୍ନ ଥିଲା। କିନ୍ତୁ 2017-18 ମସିହା ପରଠୁ ଆପଣ ଦେଖିବେ ଏଇ ପ୍ୟାଟର୍ନଟା ଚେଞ୍ଜ ହେଇଯାଇଛି, ସିଜନାଲିଟି ପ୍ୟାଟର୍ନଟା ଚେଞ୍ଜ ହେଇଯାଇଛି। ତେଣୁ ଗୋଲ୍ଡମ୍ୟାନ ସାକ୍ସ ଯୋଉ ଆମର କ୍ୱାର୍ଟରଲି ପ୍ରୋଜେକ୍ସନ କରିଛି, ତାକୁ ନେଇକି ସମରାଇଜ କରିକି 5% କରିଛି। ସେଇ କାଲକୁଲେସନଟା ଯେହେତୁ ଗୋଟେ ପ୍ୟାଟର୍ନ ଚେଞ୍ଜ ହେଇଛି, କେତେ ଦୃଷ୍ଟିରୁ ସେମାନେ ସେଟାକୁ ଆକାଉଣ୍ଟ କରିଛନ୍ତି ଏଇ କାଲକୁଲେସନରେ, ଏଗୁଡାକ ଟିକେ ଆକ୍ଚୁଆଲି କ୍ୱେଶ୍ଚିନ୍ ମାର୍କ ଅଛି, ଯୋଉଟା କି ଭବିଷ୍ୟତରେ ତାଙ୍କର ଡିଟେଲ୍ସ ଆନାଲିସିସ୍ ଦେଖିଲା ପରେ ଜଣା ପଡିବ।
ଓକେ, କିନ୍ତୁ ସମ୍ପୂର୍ଣ୍ଣ ଭାବରେ ଆମେ ଗୋଲ୍ଡମ୍ୟାନ୍ ସାକ୍ସର ପୂର୍ବାନୁମାନ ସହିତ ସହମତ ହେଇପାରିବା ନାହିଁ ଯେ ଶୂନ ବା ଶୂନ ତଳକୁ ଅଭିବୃଦ୍ଧିର ହାର ପଳେଇବ, ୟାକୁ ବର୍ତ୍ତମାନ ଆମେ ସ୍ୱୀକାର କରିବା ଉଚିତ ହେବ ନାହିଁ।
ନାଇଁ, ମୁଁ ଯେହେତୁ କହିଲେ ଆଜ୍ଞା, ବହୁତ ଅର୍ଥନୀତିଜ୍ଞ କହୁଛନ୍ତି ଯେ ଜିରୋ ହବ,
ମାଇନସ୍ ବି ହେଇଯିବ କିଛି ଲୋକ କହୁଛନ୍ତି।
ହଁ, ମାଇନସ୍ ହେଇଯିବ, କିନ୍ତୁ -5 ଆଡକୁ ଯିବାଟା ଆଜିକା ଦିନରେ ମତେ ଟିକେ ଅଧିକା ଲାଗୁଛି।
ଧନ୍ୟବାଦ ପ୍ରଫେସର ସାମନ୍ତରାୟ ଆପଣଙ୍କର ମୂଲ୍ୟବାନ ମତାମତ ପାଇଁ। ଦର୍ଶକ ବନ୍ଧୁ, ଆମେ ପ୍ରଥମ ପ୍ରସଙ୍ଗଟି ରଖିଥିଲୁ ଯେ ଅର୍ଥନୀତି କ'ଣ ଏଭଳି ସ୍ଥିତି ଦେଇକି ଗତି କରୁଛି ଯେଉଁଥିପାଇଁ କି ଅସମ୍ଭାଳ ଅର୍ଥନୀତି ବୋଲି ଆମେ ତାକୁ ଅଭିହିତ କରିପାରିବା। ଏକଥା ସମସ୍ତେ ଭଲ ଭାବେ ଜାଣନ୍ତି ଯେ ଭାରତୀୟ ଅର୍ଥନୀତି ବହୁ ଘାତ ପ୍ରତିଘାତ ଦେଇକି ଆଗକୁ ବଢ଼ିଛି। 90-91 ପରଠାରୁ ଯେତେବେଳେ ଅର୍ଥନୀତିରେ ଗୋଟେ ବ୍ୟାପକ ପରିବର୍ତ୍ତନ ଆସିଲା ଏବଂ ପୂର୍ବତନ ପ୍ରଧାନମନ୍ତ୍ରୀ ବା ସେତେବେଳେ ତତ୍କାଳୀନ ଅର୍ଥମନ୍ତ୍ରୀ ଡକ୍ଟର ମନମୋହନ ସିଂ ଭାରତୀୟ ଅର୍ଥନୀତିକୁ ଏକ ନୂଆ ଦିଶା ପ୍ରଦାନ କଲେ, ତା ପରଠାରୁ ଭାରତୀୟ ଅର୍ଥନୀତି ଆଉ ପଛକୁ ଚାହିଁନି। ଅନେକ ଘାତ ପ୍ରତିଘାତକୁ ସାମ୍ନା କରିବା ପରେ ଭାରତୀୟ ଅର୍ଥନୀତି ଆଗକୁ ଆଗକୁ ବଢ଼ିଛି, ଯେଉଁଥିପାଇଁ କି ଆଜି ବିଶ୍ୱସ୍ତରରେ ପ୍ରତିଷ୍ଠିତ ବା ବିକାଶଶୀଳ ରାଷ୍ଟ୍ରଗୁଡ଼ିକ ଯେତେବେଳେ କୌଣସି ଅର୍ଥନୀତିର କଥା କୁହନ୍ତି ବା ଅର୍ଥନୀତି ବାବଦରେ ପୂର୍ବାନୁମାନ କରନ୍ତି, ସେତେବେଳେ ଭାରତ ତା ମଧ୍ୟରେ ଧସେଇକି ପଶେ ବା ଭାରତୀୟ ଅର୍ଥନୀତିକୁ ନେଇକି ଅନେକ ଗୁଡ଼ିଏ ପୂର୍ବାନୁମାନ ବାବଦରେ ସାମ୍ନାକୁ ଆସେ ବା ଆମେ ତାକୁ ଚର୍ଚ୍ଚା ବା ଆଲୋଚନା ପରିସରକୁ ନିଅନ୍ତି। ତେଣୁ ଆଜି ସ୍ଥିତିରେ ଅନ୍ତତଃ ପକ୍ଷେ ଏକଥା କୁହାଯାଇପାରେ, ଭାରତର ଏକାଧିକ ଅର୍ଥଶାସ୍ତ୍ରୀ ଯେଉଁମାନେ ଅର୍ଥ ବ୍ୟବସ୍ଥାକୁ ଭଲ ଭାବେ ଦେଖନ୍ତି, ଅତି ପାଖରୁ ଦେଖୁଛନ୍ତି ବା ବୁଝୁଛନ୍ତି, ସେମାନଙ୍କର ଯେଉଁ ଫୋରକାଷ୍ଟ ରହିଛି ବା ସେମାନଙ୍କର ଯେଉଁ ପୂର୍ବାନୁମାନ ରହିଛି, ମୁଁ ପୁଣି ଥରେ ଦୋହରାଇବାକୁ ଚାହିଁବି ଯେ ପାଣିପାଗ ପୂର୍ବାନୁମାନ ଭଳି ଅର୍ଥନୀତିର ପୂର୍ବାନୁମାନ ହୁଏ ନାହିଁ। ଅର୍ଥନୀତିରେ ସବୁଠୁ ବଡ଼ କଥାଟି ହେଉଛି କଞ୍ଜ୍ୟୁମର ଏବଂ ତା'ର ବିହେଭିଅର। ତେଣୁ କଞ୍ଜ୍ୟୁମରର ସାଇକୋଲୋଜି, କଞ୍ଜ୍ୟୁମରର ବିହେଭିଅର ପ୍ୟାଟର୍ନ ହିଁ ଅର୍ଥନୀତିକୁ ପ୍ରଭାବିତ କରିଥାଏ ଏବଂ ଦୁଇଟି ସାଇଡ୍ ମଧ୍ୟ ରହିଛି, ସପ୍ଲାଏ ଏବଂ ଡିମାଣ୍ଡ ସାଇଡ୍। ଉଭୟ ସାଇଡ୍କୁ ବିଚାର କଲା ପରେ ଗୋଟେ ଅର୍ଥନୀତିର ଧାରାଟିଏ ବା ଅର୍ଥନୀତିର ଯେଉଁଟା ଲାଇଫ୍ ଲାଇନ୍ ତାହା ତିଆରି ହୋଇଥାଏ ଡିମାଣ୍ଡ ଏବଂ ସପ୍ଲାଏକୁ ନେଇକି। ତେଣୁ ଏସବୁକୁ ଯଦି ଆମେ ନଜରକୁ ନେବା, ଆଜି ଦିନରେ ଏକଥା କହିପାରିବା ନାହିଁ ଯେ ଭାରତୀୟ ଅର୍ଥନୀତି ସମ୍ପୂର୍ଣ୍ଣ ଭାବରେ ଧ୍ୱସ୍ତବିଧ୍ୱସ୍ତ ହୋଇଯାଇଛି, ଭାରତୀୟ ଅର୍ଥନୀତି ଆଉ ଉଠିପାରିବ ନାହିଁ ବା କେନ୍ଦ୍ର ସରକାର ଯେତେ ପ୍ରୟାସ କଲେ ମଧ୍ୟ ଟ୍ରାକ୍କୁ ଫେରିବ ନାହିଁ। ଅନ୍ତତଃପକ୍ଷେ ଗୋଟେ ଆଶା ବା ବିଶ୍ୱାସ ଆମର ରହିଛି, ଯଦିଓ ବହୁ ଅର୍ଥଶାସ୍ତ୍ରୀ ଏ ପ୍ରକାର ଆକଳନ କରୁଛନ୍ତି, ପୂର୍ବାନୁମାନ କରୁଛନ୍ତି ଯେ ଭାରତୀୟ ଅର୍ଥନୀତି ଗୋଟେ ବଡ଼ ମାନ୍ଦାବସ୍ଥାର ସାମ୍ନା କରିବାକୁ ଯାଉଛି, ତାକୁ ମଧ୍ୟ ଆମେ ଅସ୍ୱୀକାର କରିବା ନାହିଁ। କାରଣ ମାନ୍ଦାବସ୍ଥା କରୋନା ପୂର୍ବରୁ ଆମେ ଦେଖୁଛୁ, କରୋନା ପରେ ମାନ୍ଦାବସ୍ଥାର ପ୍ରଭାବ ଅଧିକ ସମୟ ରହିବ, ବ୍ୟାପକ ଭାବରେ ପ୍ରଭାବିତ କରିବ, ଭାରତୀୟ ଅର୍ଥ ବ୍ୟବସ୍ଥାକୁ କ୍ଷତି ମଧ୍ୟ କରିବ। ଏଇ ନିଷ୍ପତ୍ତିରେ ଅନ୍ତତଃ ପକ୍ଷେ ବା ଏଇ ନିଷ୍କର୍ଷରେ ଆମେ ରହିବା ଉଚିତ ହେବ ଏବଂ ଅପେକ୍ଷା କରିବାକୁ ପଡ଼ିବ ଯେ ସରକାରଙ୍କର ପ୍ୟାକେଜ୍ ଗୁଡ଼ିକ ଯେଉଁ ସେକ୍ଟର ଗୁଡ଼ିକ ପ୍ରତି ଆଲୋକେଟ୍ କରାଯାଉଛି, ଯେଉଁ ସେକ୍ଟର ଗୁଡ଼ିକ ପ୍ରତି ଗୁରୁତ୍ୱ ଦିଆଯାଉଛି, ସେ ସେକ୍ଟର ଗୁଡ଼ିକ ସତରେ ଯଦି ଟ୍ରାକ୍କୁ ଫେରନ୍ତି, ତାହେଲେ ଏ ସମସ୍ତ ପୂର୍ବାନୁମାନକୁ ହୁଏତ ଆମେ ଭୁଲ ସାବ୍ୟସ୍ତ କରିପାରୁ ବା ଭାରତୀୟ ଅର୍ଥନୀତି ସୁଦୃଢ଼ ଆଗକୁ ହେଇପାରେ। କିନ୍ତୁ ଯଦି ସରକାରଙ୍କ ଘୋଷଣା କରିଥିବା ପ୍ୟାକେଜ୍ ଗୁଡ଼ିକ, ସରକାର ଯେଉଁ ସେକ୍ଟରକୁ ଗ୍ରୋଥକୁ ଅଧିକ ଭାବରେ ବଢ଼ାଇବାକୁ ଚାହୁଁଛନ୍ତି, ଯଦି ତାହା ଭୁଲ ସାବ୍ୟସ୍ତ ହୁଏ, ସରକାରଙ୍କର ନୀତି ଯଦି ଠିକଣା ବାଟରେ ପରିଚାଳିତ ନ ହୁଏ ବା ନୀତିଟି ଯଦି ବାଟବଣା ହୁଏ, ତାହେଲେ ଅର୍ଥନୀତି ମଧ୍ୟ ଅସମ୍ଭାଳ ହୋଇପଡ଼ିବ।